ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ 53 ନମ୍ବର ମୁଖ୍ୟ ଜାତୀୟ ରାଜପଥ ସରଣ୍ଡା ଅଷ୍ଟଶମ୍ଭୁ ବିବେଶ୍ୱର ବାବା ଶୈବପୀଠର ଅପର ପାର୍ଶ୍ୱ ତଥା ବରଗଡ଼ ସମ୍ବଲପୁର ୱେରେ 7 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟ ସିଭିଲ କୋର୍ଟର ଗୃହ ନିର୍ମାଣ ପାଇଁ ଶୁଭ ଶିଳାନ୍ୟାସ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏହାର ଶୁଭ ଶିଳାନ୍ୟାସ କରିଥିଲେ। ରେଜିଷ୍ଟ୍ରାର ପ୍ରତାପ କୁମାର ପାତ୍ର, ରେଜିଷ୍ଟ୍ରାର ଭିଜିଲାନ୍ସ ଏବଂ ଆଡମିନିଷ୍ଟ୍ରେସନ ଇନଚାର୍ଜ ଅକ୍ଷିକ କୁମାର ପଶ୍ଚିମ କବାଟ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ଏସ୍ ପ୍ରହ୍ଲାଦ ମୀନା, ଅତାବିରା ଗ୍ରାମ୍ୟ ନ୍ୟାୟାଳୟର ମାଜିଷ୍ଟ୍ରେଟ୍ ଇର୍ଷିତା କେଶରୀ ୱାନି, ଅତାବିରା ଓକିଲ ସଂଘର ସଭାପତି ଦୁର୍ଯ୍ୟୋଧନ ଛତ୍ରା, ସମ୍ପାଦକ ଜିତେନ୍ଦ୍ର ପ୍ରଧାନ, ଉପସଭାପତି ତ୍ରିପୁରାରୀ ଚାନ୍ଦ ପ୍ରମୁଖଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଓ ଆଇନଜୀବୀ ଉପସ୍ଥିତ ଥିଲେ। ଅତାବିରା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।